ସମ୍ବିଧାନ ପ୍ରଣେତା ଭାରତ ରତ୍ନ ଆମ୍ବେଦକରଙ୍କ ଆଜି 135ତମ ଜୟନ୍ତୀ। ଏହି ଦିବସକୁ ସାରା ରାଜ୍ୟରେ ପାଳନ କରୁଛି ବିଜେଡି। ଏନେଇ ଭୁବନେଶ୍ୱର ଏଜି ଛକରେ ଥିବା ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛି ବିଜେଡି। ଭୁବନେଶ୍ୱର ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ତଥା ବିଜେଡି ବରିଷ୍ଠ ଉପସଭାପତି ଦେବୀ ମିଶ୍ର, ବିଧାୟକ ସୁଶାନ୍ତ ରାଉତ, ଅନନ୍ତ ନାରାୟଣ ଜେନା, ମେୟର ସୁଲୋଚନା ଦାସ, ଯୁବ ବିଜେଡି ସଭାପତି ଚିନ୍ମୟ ସାହୁ, ଛାତ୍ର ବିଜେଡି ସଭାପତି ଇପ୍ସିତା ସାହୁ, ବିଜେଡି ନେତା ମନ୍ମଥ ରାଉତରାୟଙ୍କ ସମେତ ବହୁ କର୍ପୋରେଟ ଏବଂ କର୍ମୀ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଜୟନ୍ତୀ ଅବସରରେ ଏଜି ଛକରୁ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଜ୍ୟୋତିରଞ୍ଜନ ସ୍ୱାଇଁ।
ଓଡ଼ିଆ ନବବର୍ଷ, ଏଥିପାଇଁ ସମସ୍ତଙ୍କୁ ନୂଆ ବର୍ଷର ଶୁଭେଚ୍ଛା ଏବଂ ଅଭିନନ୍ଦନ। ତା ସହିତ ଆଜି ଦେଖିବା ମହାବିଷୁବ ପଣାମ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ଏବଂ ଆମ୍ବେଦକରଙ୍କ 135ତମ ଜୟନ୍ତୀ। ଆମେ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବୁ ଏଜି ଛକରେ ଥିବା ଭି ଆର୍ ଆମ୍ବେଦକରଙ୍କ, ଭୀମରାव ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ନିକଟରେ। ଦେଖିବେ ବିଜୁ ଜନତା ଦଳ ତରଫରୁ କିଭଳି ଭାବରେ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦିଆହେଉଛି। ଯେହେତୁ ଆଜି ହେଉଛି ଆମ୍ବେଦକରଙ୍କ 135ତମ ଜୟନ୍ତୀ, ସେଥିପାଇଁ ମଧ୍ୟ ବିଜୁ ଜନତା ଦଳର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ବିଜୁ ଜନତା ଦଳର ବିଧାୟକମାନେ ଅଛନ୍ତି, ପୂର୍ବତନ ମନ୍ତ୍ରୀ ଏବଂ ଜିଲ୍ଲା ସଭାପତି ଯିଏକି ଅଶୋକ ଚନ୍ଦ୍ର ପଣ୍ଡା ମଧ୍ୟ ଅଛନ୍ତି ବିଜୁ ଜନତା ଦଳର, ତାଙ୍କ ନେତୃତ୍ୱରେ ବର୍ତ୍ତମାନ ଦେଖିବେ ବିଧାୟକ ଅନନ୍ତ ନାରାୟଣ ଜେନା, ସୁଶାନ୍ତ କୁମାର ରାଉତ, ମେୟର ସୁଲୋଚନା ଦାସ ଏବଂ ବହୁ କର୍ପୋରେଟର ମଧ୍ୟ ସାମିଲ ହୋଇଛନ୍ତି। ଏବଂ ସମସ୍ତେ ଜାଣିଥିବେ ଯେ ଆମ୍ବେଦକର ହେଉଛନ୍ତି ସମ୍ବିଧାନ ପ୍ରଣେତା, ସେଥିପାଇଁ ବିଜୁ ଜନତା ଦଳ ତରଫରୁ ତାଙ୍କର ଆଜି 135ତମ ଯେଉଁ ଜୟନ୍ତୀ ଉତ୍ସବ, ଏହି ଅବସରରେ ତାଙ୍କୁ ମଧ୍ୟ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏବଂ ବିଜୁ ଜନତା ଦଳର ବରିଷ୍ଠ କର୍ମୀ ଏବଂ ନେତାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ବର୍ତ୍ତମାନ ଦେଖିପାରୁଥିବେ ଚିତ୍ର, ଯିଏକି ଜିଲ୍ଲା ସଭାପତି ପୂର୍ବତନ ମନ୍ତ୍ରୀ ଯିଏକି ଅଛନ୍ତି ଅଶୋକ ଚନ୍ଦ୍ର ପଣ୍ଡା ମଧ୍ୟ ପହଞ୍ଚନ୍ତି। ତାଙ୍କ ସହିତ ବିଧାୟକ ସୁଶାନ୍ତ କୁମାର ରାଉତ ଅଛନ୍ତି, ବିଧାୟକ ଅନନ୍ତ ନାରାୟଣ ଜେନା ଅଛନ୍ତି, ଯୁବ ବିଜେଡ଼ି ସଭାପତି ଚିନ୍ମୟ ସାହୁ ଅଛନ୍ତି, ଛାତ୍ର ବିଜେଡ଼ି ସଭାନେତ୍ରୀ ଇପ୍ସିତା ସାହୁ ଅଛନ୍ତି ଏବଂ ଯାହା କହିପାରିବା କି ଯିଏକି ବିଜୁ ଜନତା ଦଳର ବରିଷ୍ଠ ବିଜେଡ଼ି ଉପସଭାପତି ତଥା ପୂର୍ବତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର ମଧ୍ୟ ଅଛନ୍ତି। ଦେଖିପାରୁଥିବେ ଚିତ୍ର, ବିଜୁ ଜନତା ଦଳ ତରଫରୁ ଭି ଆର୍ ଆମ୍ବେଦକରଙ୍କ ଯେଉଁ 135ତମ ଜୟନ୍ତୀକୁ ପାଳନ କରାଯାଉଛି। ଯେହେତୁ ସମ୍ବିଧାନ ପ୍ରଣେତା ଯେ ଆମ୍ବେଦକର ଥିଲେ ଏବଂ ତାଙ୍କ ପାଇଁ ମଧ୍ୟ ଆଜି ବିଜୁ ଜନତା ଦଳ ମଧ୍ୟ କେବଳ ଭୁବନେଶ୍ୱରରେ ନୁହଁ, ସାରା ରାଜ୍ୟରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏ କାର୍ଯ୍ୟକ୍ରମକୁ ହାତକୁ ନିଆହେଇଛି। ଏବଂ ଯେଉଁଠି ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଅଛି, ସେଠି ମଧ୍ୟ ତାଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିବା ପାଇଁ ମଧ୍ୟ ବିଜେଡ଼ି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏ କାର୍ଯ୍ୟକ୍ରମ ମଧ୍ୟ ସାରା ରାଜ୍ୟରେ ଚାଲିଛି। ତେଣୁ ବର୍ତ୍ତମାନ ଦେଖିପାରୁଥିବେ ଚିତ୍ର, ବର୍ତ୍ତମାନ ବରିଷ୍ଠ ବିଜୁ ଜନତା ଦଳର ଉପସଭାପତି ଦେବୀ ପ୍ରସାଦ ମିଶ୍ର ମଧ୍ୟ ସାମିଲ ହୋଇଛନ୍ତି। ତାଙ୍କ ସହିତ ମଧ୍ୟ ଜିଲ୍ଲା ସଭାପତି ଯିଏ ପୂର୍ବତନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଅଛନ୍ତି ଏବଂ ଅନନ୍ତ ନାରାୟଣ ଜେନା ପହଞ୍ଚନ୍ତି ଏବଂ ତାଙ୍କ ସହିତ ସୁଶାନ୍ତ କୁମାର ରାଉତ ଏବଂ ଯୁବ ବିଜେଡ଼ି ସଭାପତି ଇପ୍ସିତା ସାହୁ, ଯିଏକି ଛାତ୍ର ବିଜେଡ଼ିର ଇପ୍ସିତା ସାହୁ ଏବଂ ଯୁବ ବିଜେଡ଼ିର ଚିନ୍ମୟ ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବହୁ ବିଜୁ ଜନତା ଦଳର କର୍ମୀ ମଧ୍ୟ ଏବଂ ନେତା ମଧ୍ୟ ସାମିଲ ହୋଇଛନ୍ତି। ଏବଂ ସମସ୍ତ ମଧ୍ୟରେ ଉତ୍ସାହ, ଯେହେତୁ ସମ୍ବିଧାନ ପ୍ରଣେତା ତାଙ୍କର ଆଜି ଜନ୍ମ ଜୟନ୍ତୀକୁ ମଧ୍ୟ ବିଜୁ ଜନତା ଦଳ ପାଳନ କରୁଛି। ତେଣୁ ନିଶ୍ଚିନ୍ତ ରୂପେ ଆମେ ଟିକେ ପ୍ରତିକ୍ରିୟା ରଖିବା ଯେ କି ବରିଷ୍ଠ ବିଜେଡ଼ି ଉପସଭାପତି ଅଛନ୍ତି ଦେବୀ ପ୍ରସାଦ ମିଶ୍ର। ସାର୍, କ'ଣ କହିବେ, ଆମ୍ବେଦକରଙ୍କ ଜୟନ୍ତୀ ଆଜି ପାଳନ?
ଆଜି ଭାରତ ରତ୍ନ ବାବା ସାହେବ ଭୀମରାव ଆମ୍ବେଦକରଙ୍କ ଜୟନ୍ତୀ 135 ବର୍ଷ ପୂରିଛି ଏବଂ ତାଙ୍କର ଏଇ ମହାନ ନେତା ଯିଏ ଆମ ସମ୍ବିଧାନର ମୁଖ୍ୟ ସ୍ଥପତି ଥିଲେ ଏବଂ ସାମାଜିକ ନ୍ୟାୟର ପ୍ରତିଷ୍ଠା ପାଇଁ, ଗରିବ ଲୋକଙ୍କ ପାଇଁ ତାଙ୍କର ଯେଉଁ କାର୍ଯ୍ୟକ୍ରମ, ସମାଜ ସୁଧାରକ ହିସାବରେ ସେ ଇତିହାସରେ ଜାଜୁଲ୍ୟମାନ ରହିବେ। ଏବଂ ଓଡ଼ିଶା ପାଇଁ 45 ମସିହାରେ ଗାନ୍ଧିଜୀଙ୍କ ପ୍ରେରଣାରେ ମହାନଦୀର ଜଳ ବଣ୍ଟନ ପାଇଁ ସେତେବେଳର ମଧ୍ୟପ୍ରଦେଶ ଓଡ଼ିଶା ଯେଉଁ ବୈଠକ କଟକରେ ହେଇଥିଲା ନଭେମ୍ବର 8ରେ, ତାଙ୍କରି ଅଧ୍ୟକ୍ଷତାରେ ନିଷ୍ପତ୍ତି ହେଇଥିଲା ଯେ ହୀରାକୁଦ ଉପର ମୁଣ୍ଡରେ ଯେଉଁ ଜଳ ପ୍ରବାହ ତାର 12.28 ଓଡ଼ିଶା ପାଇବ ଏବଂ ଉପର ମୁଣ୍ଡରେ ମଧ୍ୟପ୍ରଦେଶ ସେତେବେଳର 8.33 ପାଇବ। ସେଇ ସିଦ୍ଧାନ୍ତ ଅନୁସାରେ ଓଡ଼ିଶାର ଆଜି ମହାନଦୀର ହକ୍ ବି ସେଥିପାଇଁ ଆଜି ବି ମନେ ପଡ଼ୁଛି, ରେଲିଭାନ୍ସ ତାଙ୍କ ପ୍ରାସଙ୍ଗିକତା ରହିଛି। ତେଣୁ ସେଇ ମହାନ କାଣ୍ଡାରୀ, ସମ୍ବିଧାନର ଯିଏ ହେଉଛନ୍ତି ମୁଖ୍ୟ ସ୍ଥପତି ଏବଂ ଯିଏକି ସାଧାରଣ ଲୋକ ପାଇଁ ଏବଂ ଓଡ଼ିଶା ସାଙ୍ଗରେ ଯାହାଙ୍କର ବି ସମ୍ପର୍କିତ ଥିଲା, ତାଙ୍କୁ ଆଜି ପ୍ରଣାମ ଜଣାଉଛୁ ବିଜୁ ଜନତା ଦଳ ତରଫରୁ ଆଜି ଭୁବନେଶ୍ୱର।
ନିଶ୍ଚିତ ଭାବରେ ଯାହା ଦେବୀ ପ୍ରସାଦ ମିଶ୍ର କହୁଥିଲେ କି ସମ୍ବିଧାନ ପ୍ରଣେତା ଏବଂ ବାବା ସାହେବ ବି ଆର୍ ଆମ୍ବେଦକରଙ୍କ ଏ ପବିତ୍ର ଦିବସରେ ତାଙ୍କୁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ମଧ୍ୟ ଅର୍ପଣ ହେଇଛି। ଇପ୍ସିତା ସାହୁ ଅଛନ୍ତି, ଛାତ୍ର ବିଜେଡି ସଭାପତି। ଇପ୍ସିତା, କ'ଣ କହିବେ ଆଜି?
ଦେଖନ୍ତୁ, ଇଏ ଡକ୍ଟର ଭୀମରାଓ ଆମ୍ବେଦକର, ଯିଏ ଯାହାକୁ ଆମେ ସମ୍ବିଧାନ ପ୍ରଣେତା କହିଥାଉ ଏବଂ ସମାଜରେ ସବୁ ବର୍ଗର ଲୋକଙ୍କୁ ଅଧିକାର ମିଳୁ ଏବଂ ବିଶେଷ କରି ପଛୁଆ ଏବଂ ଜନଜାତିର ବର୍ଗଙ୍କୁ ତାଙ୍କର ଅଧିକାର ମିଳୁ, ସମାଜର ବିକାଶ ହଉ, ବାବା ସାହେବ ଆମ୍ବେଦକରଙ୍କର ସେତେବେଳେ ତାଙ୍କର ପ୍ରଚେଷ୍ଟା, ତାଙ୍କର କାର୍ଯ୍ୟ, ତାଙ୍କର ଏଥିପ୍ରତି ମନୋଭାବ ଏବଂ ଲଢ଼େଇ ଇତିହାସ ସବୁବେଳେ ମନେ ରଖିବ। ଏବଂ ଆଜି ସମାଜରେ ଦେଖିବାକୁ ମିଳୁଛି, ଯେତେବେଳେ 100 ବର୍ଷ ପୂର୍ବରୁ ବାବା ସାହେବ ଚିନ୍ତା କରୁଥିଲେ ଜନଜାତିଙ୍କ ପାଇଁ, ପଛୁଆ ବର୍ଗଙ୍କ ପାଇଁ, ଏବଂ ଆଜି ସେଇ ବର୍ଗ ଯେତେବେଳେ ସାଧାରଣ ବର୍ଗଙ୍କ ସହିତ ପାଦରେ ପାଦ ମିଳେଇ, କାନ୍ଧରେ କାନ୍ଧ ମିଳେଇ ସମାଜରେ ସମାନ ଭାଗିଦାରିତା ନେବାକୁ ଚେଷ୍ଟା କରୁଛନ୍ତି ଏବଂ ବହୁ ଜାଗାରେ ଭାଗିଦାରିତା ନେଉଛନ୍ତି, ସେଥିପାଇଁ ବାବା ସାହେବ ଆମ୍ବେଦକରଙ୍କୁ ଶତ ଶତ ପ୍ରଣାମ। ଆଜି ସମାଜ ସୁଧାରକ ହିସାବରେ, ସାମାଜିକ ନ୍ୟାୟ ପ୍ରତିଷ୍ଠା ହିସାବରେ, ପ୍ରତିଷ୍ଠାତା ଭାବରେ ଆମେ ବାବା ସାହେବ ଆମ୍ବେଦକରଙ୍କୁ ମନେ ପକାଉଛୁ। ଖାଲି ଏତିକି କହିବି, ଆଜି ଯେତେବେଳେ ଓଡ଼ିଶାରେ ସିଜିମାଳରେ ଆଦିବାସୀ ବର୍ଗର ଲୋକ ହଇରାଣ ହରକତ ହେଉଛନ୍ତି, ତାଙ୍କ ଉପରେ ବମିଂ କରାଯାଉଛି, ବ୍ଲାଙ୍କ ଫାୟାର କରାଯାଉଛି, ଟିୟର ଗ୍ୟାସ୍ ମରାଯାଉଛି, ଆଜି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାରରେ ଆମ୍ବ ଟାକୁଆ ବିନା ଆଦିବାସୀ ନ ଖାଇ ନ ପିଇକି ମରିଯାଉଛନ୍ତି। ସେ ଆଦିବାସୀ ବର୍ଗର ଭାଇ ଭଉଣୀଙ୍କ ପାଇଁ ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକର ଲଢ଼େଇ ଆରମ୍ଭ ହୋଇଥିଲା। ଆଜି ଯେତେବେଳେ ବିଜେପିର ନେତା ମନ୍ତ୍ରୀ, ବିଜେପି ସରକାର ଆସିକି ଫୁଲ ଦେବ, ମୁଖ୍ୟମନ୍ତ୍ରୀ ଆସି ଫୁଲ ଦେବେ, ମୋତେ ଦୁଃଖ ଲାଗିବ। ସେ ତ ଯେତେବେଳେ ଆଦିବାସୀ ସବୁ ଜାଗାରେ ହଇରାଣ ଓଡ଼ିଶାରେ ହେଉଛନ୍ତି, ଆଜି ପରିସ୍ଥିତି ଅଲଗା। ଆଜି ବିଜେପି କହୁଛି ବାବା ସାହେବ ଆମ୍ବେଦକର ଆମର, ଫୁଲ ଦେବାକୁ ଆସୁଛି, କିନ୍ତୁ ବାବା ସାହେବ ଆମ୍ବେଦକର ସାମାଜିକ ନ୍ୟାୟ ପ୍ରତିଷ୍ଠାତା, ସମ୍ବିଧାନ ପ୍ରଣେତା, ଯାହା ଯୋଗୁଁ ଆମେ ଆଜି ଭାରତ ବର୍ଷରେ ନିଶ୍ୱାସ ନେଉଛେ, ଯାହା ଯୋଗୁଁ ଆମକୁ ଆମର ଅଧିକାର ମିଳୁଛି, ବାକ୍ ସ୍ୱାଧୀନତା ମିଳୁଛି। ସେଥିପାଇଁ ଆଉ ଥରେ ବାବା ସାହେବ ଆମ୍ବେଦକରଙ୍କର ଏ 135ତମ ଜନ୍ମଦିବସ ଉପଲକ୍ଷେ ବହୁତ ବହୁତ ନତମସ୍ତକ କରିବି, ଶତ ଶତ ପ୍ରଣାମ ଜଣାଇବି।
ନିଶ୍ଚିତ ଭାବରେ ଯାହା ଇପ୍ସିତା ସାହୁ କହୁଥିଲେ କି ଯେଉଁ ସମ୍ବିଧାନ ପ୍ରଣେତା ମାନେ ଯିଏକି ବାବା ସାହେବ ବି ଆର୍ ଆମ୍ବେଦକରଙ୍କ ଆଜି ଯେଉଁ ଜୟନ୍ତୀ ପାଳନ କରାହେଉଛି ବିଜୁ ଜନତା ଦଳ ପକ୍ଷରୁ, କେବଳ ଭୁବନେଶ୍ୱର ନୁହଁ, ସାରା ରାଜ୍ୟରେ ମଧ୍ୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ମଧ୍ୟ ଅର୍ପଣ କରାଯାଉଛି ଆମ୍ବେଦକରଙ୍କ ଯେଉଁ ପ୍ରତିମୂର୍ତ୍ତିରେ। ଏବଂ ତା ସହିତ ଦେଖିବେ, ଯେଉଁ ସମ୍ବିଧାନ ଯେଉଁ ସୁରକ୍ଷା ପାଇଁ ଏ ଦିଗରେ ମଧ୍ୟ ସରକାର ପଦକ୍ଷେପ ନେବା ଆବଶ୍ୟକତା ଅଛି ବୋଲିକି ବିଜୁ ଜନତା ଦଳ ପକ୍ଷରୁ ଦାବି କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁ, ନନ୍ଦିଘୋଷ ଟିଭି।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।